ଉପାଗତାଂ ଆଲକ୍ଷ୍ୟ ସର୍ବେ ସୁର ଗଣାଦୟଃ ପ୍ରଣେମୁ ସସୁତ୍ଥାୟ ବ୍ରହ୍ମେନ୍ଦ୍ର ତ୍ରକ୍ଷନାୟକା। ତଂ ଉପାଗତଂ ଆଲକ୍ଷ୍ୟ, ଅତି ସରଳ ଭାବରେ ମୈତ୍ରେୟ ମହାମୁନି ବିଦୁରଙ୍କୁ ଯାହା କହୁଛନ୍ତି, ତଂ ଉପାଗତମ ଭଗବାନଙ୍କର ପ୍ରବେଶ କରିବାକୁ ଲକ୍ଷ୍ୟ କରି, ଠିକ ଯୋଉଭଳି ଭାବରେ ଆମେମାନେ ଆକାଂକ୍ଷିତ ଭାବରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅପେକ୍ଷା କରିଛେ, ଜଗନ୍ନାଥଙ୍କର ପହର ଖୋଲିବ, ସିଂହଦ୍ୱାର ଦରଜା ଦେଇ ଆମେମାନେ ଗରୁଡ଼ଙ୍କ ପଛରେ ଉପବେଶନ କରିଛେ, ଅପେକ୍ଷା କରିଛେ, ଭଗବାନଙ୍କର ମଙ୍ଗଳ ଆଳତୀ ହବ ଏବଂ ସେ ମଙ୍ଗଳ ଆଳତୀ ପରିବେଶକୁ ଲକ୍ଷ୍ୟ କରି ଭଜନ କୀର୍ତ୍ତନ ଜଗମୋହନରେ ଚାଲିଛି। ନାଟ ମଣ୍ଡପରେ ଆନନ୍ଦ ଭାବରେ ସମସ୍ତେ ବିଚରଣ କରୁଛନ୍ତି। ସମସ୍ତେ ଏକ ଲକ୍ଷ୍ୟରେ ଲକ୍ଷ୍ୟ କରିଛନ୍ତି ସେଇ ଦରଜା ଆଡକୁ, ସେଇ ଦ୍ୱାର ଆଡକୁ, ଭଗବାନଙ୍କର ଦ୍ୱାର ଫିଟିବ ଏବଂ ଆମେ ଟିକେ ସେ ଜଗନ୍ନାଥଙ୍କର ଦିବ୍ୟ ରୂପକୁ ଦର୍ଶନ କରିବୁ। ଏଭଳି ଯୋଉ ଆକାଂକ୍ଷିତ ଅବସ୍ଥା, ଆପଣମାନେ ଯେବେ ଯାଇଥିବେ ପାହାନ୍ତିଆରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଏ ଅବସ୍ଥା ନିଶ୍ଚିତ ଭାବରେ ଅନୁଭବ କରୁଛି। ସମସ୍ତେ ଏକ ଲକ୍ଷ୍ୟରେ ଗୋଟିଏ ଜାଗାକୁ କେନ୍ଦ୍ରୀଭୂତ କରି ଦୃଷ୍ଟି ନିକ୍ଷେପ କରିଥାନ୍ତି, ସେଇ ସିଂହ ଦ୍ୱାର ଦେଶ କେମିତି ଦ୍ୱାର ଫିଟା ହବ ଏବଂ ଜଗନ୍ନାଥଙ୍କର ସେ ସ୍ୱରୂପକୁ ଦର୍ଶନ କରିବ। ଠିକ ସେଇଭଳି ଭାବରେ ସମସ୍ତ ଦେବତା ମାନେ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଭଗବାନଙ୍କର ଆବିର୍ଭାବ। ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେତ ସର୍ବ ବିଘ୍ନ ପ୍ରଶାନ୍ତୟେ। ଏଭଳି ଭାବରେ ଯେତେବେଳେ ସମସ୍ତ ବ୍ରାହ୍ମଣ ସମାଜ ସୁନ୍ଦର ଭାବରେ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି, ସ୍ୱୟଂ ଭଗବାନ ଆବିର୍ଭୂତ ହେଇଗଲେ ଏବଂ ସେଇ ଭଗବାନଙ୍କର ଆବିର୍ଭାବକୁ ଲକ୍ଷ୍ୟ କରି ସମସ୍ତ ଦେବତାମାନେ ଆକାଂକ୍ଷିତ ଭାବରେ ଜୟଗାନ କରିବାକୁ ଆରମ୍ଭ କଲେ। ସର୍ବେ ସୁର ଗଣାଦୟ, ସମସ୍ତ ଦେବତାମାନେ ଭଗବାନଙ୍କର ଜୟ ଜୟକାର କରିବା ପାଇଁ ଆରମ୍ଭ କଲେ। ପ୍ରଣୟ ସସୁତ୍ଥାୟ ବ୍ରହ୍ମେନ୍ଦ୍ର ତ୍ୟର୍ଖନାୟିକା, ଭଗବାନଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରି ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ୱନ୍ତି ଦିବୈସ୍ତବୈ ବେଦୈ ସାଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତି ଯ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୋଗିନୋ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ, ବ୍ରହ୍ମା, ବରୁଣ, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର ସମସ୍ତ ଦେବତାମାନେ ଭଗବାନଙ୍କର ସ୍ତୁତି ଗାନ କରି ଭଗବାନଙ୍କୁ ପ୍ରଣାମ କଲେ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା, ସମସ୍ତେ ଧ୍ୟାନସ୍ଥ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଭଗବାନ ଆକାଶ ମାର୍ଗରେ ଯେତେବେଳେ ଆବିର୍ଭୂତ ହେଲେ, ଗରୁଡ଼ ପୃଷ୍ଠରେ ଉପବେଶନ କରି ସମସ୍ତେ ସେ ଭଗବାନଙ୍କର ଜୟଗାନ କରିବା ପାଇଁ ଆରମ୍ଭ କଲେ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯେଉଁ, ସମସ୍ତ ଦେବତା ମାନେ, ସମସ୍ତ ମୁନି ଋଷି ମାନେ।
ସମସ୍ତ ଯୋଗୀ ମାନେ ଭଗବାନଙ୍କର ରୂପକୁ ମାନସ ପଟରେ ଦର୍ଶନ କରୁଥିଲେ। ମହାପ୍ରଭୁ ଆବିର୍ଭୂତ ହେବେ, କି ସୁନ୍ଦର ରୂପରେ ଭଗବାନଙ୍କୁ ଆମେ ଆଜି ଦର୍ଶନ କରିବା। ହଠାତ୍ ଭଗବାନଙ୍କର ଆବିର୍ଭାବ ହେବା ଫଳରେ ପଶ୍ୟନ୍ତି ଯୋଗୀ, ସମସ୍ତ ଯୋଗୀ ଋଷି ମହର୍ଷି ବ୍ରହ୍ମର୍ଷି ରାଜର୍ଷି ଦେବର୍ଷି ଦେବତା ବ୍ରାହ୍ମଣ ସମସ୍ତେ ଉତ୍କଣ୍ଠିତ ଭାବରେ ଭଗବାନଙ୍କର ରୂପକୁ ଦର୍ଶନ କରିବାକୁ ଲାଗିଲେ। ଯସ୍ୟାନ୍ତଂ ନ ବିଦୁ ସୁରାସୁର ଗଣା, ଯାହାକୁ ଦେବତା ମାନେ କେବେ ହେଲେ ତାଙ୍କର ରୂପ ଗୁଣ ଲୀଳା ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରିପାରିବେ ନାହିଁ, ଯାହାଙ୍କୁ କେବେ ହେଲେ ଅନୁଭବ କରିପାରି ନାହାନ୍ତି, ତାଙ୍କୁ ହୃଦୟ କନ୍ଦରରେ ଧାରଣ କରି ତସ୍ ଦେବାୟ ତସ୍ମୈ ନମଃ, ସେଇ ଭଗବାନଙ୍କ ପଦାରବିନ୍ଦରେ ପ୍ରଣେମୁ ସହସୋତ୍ଥାୟ, ସମସ୍ତେ ଯୋଉ ଉପବେଶନ କରିଥିଲେ ଠିଆ ହେଇ ପଡ଼ିଲେ ଭଗବାନଙ୍କର ଆବିର୍ଭାବରେ ସହସୋତ୍ଥାୟ, ସମସ୍ତେ ଠିଆ ହେଇଗଲେ ଏବଂ ଦଣ୍ଡାୟମାନ ଭାବରେ ଭଗବାନଙ୍କୁ ପ୍ରଣାମ କରିବାକୁ ଲାଗିଲେ, ଦଣ୍ଡ ପ୍ରଣାମ କରିବାକୁ ଲାଗିଲେ। ବ୍ରହ୍ମେନ୍ଦ୍ର ତ୍ରିଖ ନାୟକା, ବ୍ରହ୍ମା ଇନ୍ଦ୍ର ଶଙ୍କର ଭଗବାନ ଆଉ ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ବ୍ରହ୍ମିଷ୍ଠ ମାନେ ସମସ୍ତେ ଭଗବାନଙ୍କୁ ପ୍ରଣାମ କରିବାକୁ ଲାଗିଲେ ସୁନ୍ଦର ଭାବରେ। ତଦ୍ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୁରୟ। ଦେବତା, ମାନବ, ଗନ୍ଧର୍ବ, ଯକ୍ଷ, ରକ୍ଷ, କିନ୍ନର, ମୁନି, ଋଷି ସମସ୍ତେ ଭଗବାନଙ୍କୁ ଦର୍ଶନ କରି ପଶ୍ୟନ୍ତି ସୁରୟ, ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଆଜି ଏଭଳି ଭାବରେ ଆମେ 22 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କଲେ। 22
ସକଳେ ଶିରେ କର ଦେଇ ଉଠିଲେ ପଦ୍ମଯୋନି ହର, ସଙ୍ଗତେ ଘେନି ସୁନା ଶିର, ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ, ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ।
ବୋଲ ଭାଗବତ ଭଗବାନ କି। ଆମେ ମାନେ ଶ୍ରବଣ କଲେ ସମସ୍ତ ଦେବତା ମାନେ ଭଗବାନଙ୍କର ପଦାରବିନ୍ଦରେ ଦୃଷ୍ଟି ନିକ୍ଷେପ କରି ଦଣ୍ଡ ପ୍ରଣାମ କରିବାକୁ ଲାଗିଲେ। ସୁନ୍ଦର ଭାବରେ ଆମେ ଭଗବାନଙ୍କର ଏ ଦିବ୍ୟ ରୂପକୁ ଦେବତାମାନଙ୍କ ଚକ୍ଷୁରେ ଦର୍ଶନ କରୁଛେ। ବର୍ତ୍ତମାନ 22 ନମ୍ବର ଶ୍ଲୋକ ପରେ ଆମେ 23 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। 23 ନମ୍ବର ଶ୍ଲୋକଟି ହେଲା ତତ୍ତେଜସା ହତରୁଚ, ତତ୍ତେଜସା ହତରୁଚ ସର୍ଣ୍ଣିଜିହ୍ୱା ସସାଧ୍ୱସା ମୂର୍ଧା ଧୃତାଞ୍ଜଳି ପୁଟା ଉପତସ୍ଥୋ ରଧୋକ୍ଷଜଂ। ଅତି ସୁନ୍ଦର ଭାବରେ ଦେବତାମାନେ ନିକଟରେ ତାଙ୍କର ପ୍ରଣାମ ପ୍ରଦାନ କରିଛନ୍ତି, ଭଗବାନଙ୍କ ନିକଟରେ ଶରଣ ପଶିଛନ୍ତି। ସେ କଥା ଏ ଶ୍ଲୋକରେ ବର୍ଣ୍ଣନା କରାହେଇଛି। ତତ୍ତେଜସା ହତରୁଚ, ସମସ୍ତ ଦେବତା ମାନଙ୍କର ନିଜସ୍ୱ ଜ୍ୟୋତି ଅଛି। ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଦେବତା ମାନଙ୍କର ଏକ ଜ୍ୟୋତି ତାଙ୍କ ଶରୀରର ଚତୁଃପାର୍ଶ୍ୱରେ ପ୍ରକାଶିତ ହେଉଥାଏ। ଜ୍ୟୋତି ଯାହା ବ୍ରହ୍ମ ଜ୍ୟୋତି କୁହାଯାଏ। ଭଗବାନଙ୍କର ଯୋଉ ଦିବ୍ୟ ବ୍ରହ୍ମ ସତ୍ତା ଜୀବମାନଙ୍କ ଶରୀରରେ ଥାଏ, ସେ ଜୀବମାନଙ୍କ ଶରୀରରେ ଏକ ପ୍ରକାର ଜ୍ୟୋତି ତାର ଚତୁଃପାର୍ଶ୍ୱରେ ପ୍ରକାଶିତ ହେଉଥାଏ। ସେ ଜ୍ୟୋତି ମାଧ୍ୟମରେ ଜ୍ୟୋତିର୍ମୟ ଦେଖାଯାଆନ୍ତି ଜୀବମାନେ। ଯୋଉମାନେ ଯେତେ ଅଂଶରେ ଭଗବାନଙ୍କ ଅଂଶରେ ପରିପୂର୍ଣ୍ଣ, ଭଗବାନଙ୍କ ଅଂଶରେ ପରିପୂର୍ଣ୍ଣ, ଭଗବାନ ତ ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଃ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ବ୍ରହ୍ମ ସନାତନ ସମସ୍ତ ଜ୍ୟୋତିରେ ପରିପୂର୍ଣ୍ଣ। କି ପ୍ରକାର ଜ୍ୟୋତି ଭଗବାନଙ୍କ ପାଖରେ ଅଛି? ଜଗନ୍ନାଥ ସହସ୍ର ନାମର ପ୍ରଥମ ଶ୍ଲୋକ, ଜଗନ୍ନାଥ ସହସ୍ର ନାମର ପ୍ରଥମ ଶ୍ଲୋକ ଆମେ ମାନେ ପଠନ କଲେ ଜାଣିପାରିବା ଭଗବାନଙ୍କର ଜ୍ୟୋତି ସମ୍ପର୍କରେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଦେବ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ଗୋଟିଏ ଗୋଟିଏ କଥାକୁ ଆମେମାନେ ଲକ୍ଷ୍ୟ କରିବା। ଚତୁର୍ଭୁଜ ଜଗନ୍ନାଥ, ଚତୁର୍ଭୁଜରେ ଚାରିଟା ହାତରେ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଚକ୍ର କିଭଳି ଭାବରେ ତେଜ ଦୀପ୍ତ ଆପଣମାନେ ସମସ୍ତେ ଅମ୍ବରୀଶଙ୍କ ଚରିତ୍ରରେ ଜାଣିଛନ୍ତି। ଅମ୍ବରୀଶ ମହାରାଜଙ୍କୁ କିଭଳି ଭାବରେ ଚକ୍ର ସୁଦର୍ଶନ ଆକ୍ରମଣ କରିଥିଲେ, ତାଙ୍କର ସ୍ୱତେଜ ପ୍ରକାଶ କରି, ଯୋଉ ତେଜରେ ଦୁର୍ବାସା ମହାମୁନି ଶଙ୍କର ଭଗବାନଙ୍କର ଅବତାର ଦୁର୍ବାସା ମହାମୁନି ଅତ୍ୟନ୍ତ ଭୟଭୀତ ହେଇ ଦୌଡ଼ିବାକୁ ଆରମ୍ଭ କଲେ ସେ ତେଜରେ ସୁଦର୍ଶନଙ୍କର। ଶଙ୍ଖ ଅତ୍ୟନ୍ତ ଶାନ୍ତ ଧବଳ ସ୍ୱରୂପ ଦିବ୍ୟ ତେଜରେ ପରିପୂର୍ଣ୍ଣ। ଗଦା କୌମୋଦକୀ ଗଦା କିଭଳି ଭାବରେ ତାର ତେଜ ପ୍ରକାଶିତ ହଉଛି ଏବଂ ପଦ୍ମ ଅତ୍ୟନ୍ତ ଶାନ୍ତ ଶୀତଳ ସୁମଧୁର ଭାବରେ ପଦ୍ମ ତାଙ୍କର ଲୀଳା ପ୍ରକାଶ କରୁଛନ୍ତି। ଇଏ ହଉଛି ଚାରିଟି ଆୟୁଧର ତେଜ। କଣ୍ଠ ଶୋଭିତ କୌସ୍ତୁଭ, ଭଗବାନଙ୍କ କଣ୍ଠରେ କୌସ୍ତୁଭ ମଣି ବିରାଜିତ ହେଇଛନ୍ତି। ସେ କୌସ୍ତୁଭ ମଣି ଏଭଳି ଭାବରେ ଜ୍ୟୋତି ପ୍ରକାଶ କରୁଛନ୍ତି ଯେ ଭଗବାନ ଜ୍ୟୋତିର୍ମୟ ଭଗବାନଙ୍କୁ ବହୁ ଭାବରେ ପ୍ରକାଶିତ କରିବା ପାଇଁ କୌସ୍ତୁଭ ମଣି ତାଙ୍କର ଜ୍ୟୋତି ପ୍ରକାଶ କରୁଛନ୍ତି। ପଦ୍ମନାଭ ବେଦ ଗର୍ଭ, ସମସ୍ତ ଦେବତା ମାନେ, ସମସ୍ତ ଦେବ ଗର୍ଭ, ସମସ୍ତ ଦେବତା ମାନେ ଭଗବାନଙ୍କ ଠାରେ ଭଗବାନଙ୍କ ଗର୍ଭରେ ପରିପୂର୍ଣ୍ଣ ଭାବରେ ଅଛନ୍ତି। ଚନ୍ଦ୍ର ସୂର୍ଯ୍ୟ ବିଲୋଚନ, ଭଗବାନଙ୍କର ଚକ୍ଷୁ ଦକ୍ଷିଣ ଚକ୍ଷୁ ହଉଛନ୍ତି ଚନ୍ଦ୍ର, ବା ବାମ ଚକ୍ଷୁ ହଉଛନ୍ତି ଚନ୍ଦ୍ର, ଦକ୍ଷିଣ ଚକ୍ଷୁ ହଉଛନ୍ତି ସୂର୍ଯ୍ୟ। ସେ ସୂର୍ଯ୍ୟ ଏ ସୂର୍ଯ୍ୟ ନୁହନ୍ତି, ଯୋଉ ସୂର୍ଯ୍ୟକୁ ଆମେ ଦର୍ଶନ କରୁଛେ ବର୍ତ୍ତମାନ, ଏ ସୂର୍ଯ୍ୟ ଏକମାତ୍ର ସୂର୍ଯ୍ୟ। ଭଗବାନଙ୍କର ଚକ୍ଷୁ ହଉଛନ୍ତି ଦ୍ୱାଦଶ ସୂର୍ଯ୍ୟର ପରିପ୍ରକାଶ। ତେଣୁ ଏଥିରୁ ଆମେ ମାନେ ଅନୁଭବ କରିବା ଭଗବାନଙ୍କର ତତ୍ତେଜସା, ଭଗବାନଙ୍କର ତେଜରେ ସେ ସ୍ଥାନ ଯୋଉଭଳି ଭାବରେ ତେଜୋମୟ ହେଇଗଲା, ହତରୁଚ, ସମସ୍ତ ଦେବତା ମାନଙ୍କର ତେଜହୀନ ହେଇଗଲା। ସମସ୍ତ ଦେବତା ମାନେ ଯେମିତିକା 1000 ପାୱାରର ଗୋଟିଏ ଇଲେକ୍ଟ୍ରିକ ବଲ୍ବ ଲାଗିଲେ ଜିରୋ ପାୱାର ବଲ୍ବ ଆହୁରି ଜିରୋ ପାଲଟି ଯାଏ, ତାର ତେଜ ଯେମିତି ବିଲୁପ୍ତ ହେଇଯାଏ, ଠିକ ସେଭଳି ଭାବରେ ଭଗବାନଙ୍କର ତେଜରେ ସମସ୍ତ ଦେବତା ମାନଙ୍କର ତେଜହୀନ ହେଇଗଲେ, ସବୁ ଦେବତା ମାନଙ୍କର ତେଜ ଲୋପ ହେଇଗଲା। ଛନ୍ନ ଜିହ୍ୱା ସସାଧ୍ୱସା, ସ୍ୱର୍ଣ୍ଣ ଜିହ୍ୱା ଅର୍ଥାର୍ଥ ଗଦଗଦ ଭାବରେ ଭଗବାନଙ୍କର ରୂପ ଦର୍ଶନ କରି ଭଗବାନଙ୍କର ତେଜରେ ତେଜିୟାନ ହେଇ ସମସ୍ତେ ଗଦଗଦ ଭାବରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ରାମଚରିତ ମାନସରେ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ମମ ଗୁଣ ଗାଓ ତ ପୁଲକ ଶରୀରା, ପୁଲକ ଶରୀରା, ଗଦ ଗଦ ଗିରାନ ୟନୁ ବହନୀରା, ନୟନୁ ବହନୀରା। ସ୍ୱର୍ଣ୍ଣ ଜିହ୍ୱା, ଜିହ୍ୱାରେ ବଚନ ଗଦଗଦ ଭାବରେ ବାହାରି ଆସୁଛି ଭଗବାନଙ୍କୁ ଦର୍ଶନ କରି। ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ଭଗବାନଙ୍କର ଗୁଣଗାନ କଲାବେଳେ, ନାମଗାନ କଲାବେଳେ କିଭଳି ଭାବରେ ଅବସ୍ଥା ଜାତ ହବ ସେ କଥାକୁ ବ୍ୟାସ ଭଗବାନ ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ରଚନା କରିଛନ୍ତି।
ତଦସ୍ମସାରಂ ହୃଦୟଂ ବତେଦಂ ଯଦ୍ଗୃହ୍ୟମାଣ ହରିନାମଧେୟ ନ ବିକ୍ରିୟେତା ଯଦା ବିକାରୋ ନେତ୍ରେ ଜଳଙ୍ଗା ତ୍ରରୁହେ ସୁହର୍ଷ, ନେତ୍ରେ ଜଳଙ୍ଗା ତ୍ରରୁହେ ସୁହର୍ଷ, ନେତ୍ରେ ଜଳଙ୍ଗା ତ୍ରରୁହେ ସୁହର୍ଷ। ଭଗବାନଙ୍କର ଗୁଣଗାନ କଲାବେଳେ ଯଦି ନେତ୍ରରେ ଜଳ, ଗାତ୍ରରେ ଲୋମହର୍ଷଣ ଏବଂ ଶରୀରରେ ଅଷ୍ଟସାତ୍ତ୍ୱିକ ବିକାର ଜାତ ହୁଏ, ସ୍ୱୟଂ ଭଗବାନଙ୍କୁ ଦର୍ଶନ କଲେ ଜୀବର ଅବସ୍ଥା କଣ ହବ ଆପଣମାନେ ବିଚାର କରନ୍ତୁ। ଯାହାର ନାମଗାନ କଲେ, ଗୋବିନ୍ଦ ବୋଲି ପଦ ଉଚ୍ଚାରଣ କରିଦେଲେ, ମହାପ୍ରଭୁ ଶ୍ରୀମନ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ହରିନାମ କୀର୍ତ୍ତନ କରୁଥିଲେ, କିଭଳି ଭାବରେ ତାଙ୍କର ଅଷ୍ଟସାତ୍ତ୍ୱିକ ବିକାର ଜାତ ହଉଥିଲା, ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ସହିତ ସଂଜ୍ଞାହୀନ ହୋଇ ପଡିଯାଉଥିଲେ। ଶରୀରରେ ଅଷ୍ଟସାତ୍ତ୍ୱିକ ବିକାର, ଲୋମୋଦ୍ଗମ, ଚକ୍ଷୁ ଅଶ୍ରୁ, ପୁଲକ ଏଭଳି ଭାବରେ ଜାତ ହଉଥିଲା ଅଷ୍ଟସାତ୍ତ୍ୱିକ ବିକାର। ଆଜି ସେଇ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବା ପରେ ଦେବତାମାନେ ସେଇଭଳି ଭାବରେ ସେମାନଙ୍କର ସ୍ୱର୍ଣ୍ଣ ଜିହ୍ୱା ଶଶାଧ୍ୱସା, ସେମାନଙ୍କ ଶରୀରରେ ଅଷ୍ଟସାତ୍ତ୍ୱିକ ବିକାର ଜାତ ହେଲା। ସମସ୍ତଙ୍କର କଣ୍ଠରେ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲି ଶବ୍ଦ ଉଚ୍ଚାରିତ ହେଲା। ଏକ ସ୍ୱରରେ ସମସ୍ତେ ଭଗବାନଙ୍କର ଜୟଗାନ କରି ମୂର୍ଧା ଧୃତାଞ୍ଜଳି ପୁଟା, ମୂର୍ଧା ଅର୍ଥାତ ମସ୍ତକ, ହାତକୁ ମସ୍ତକ ଉପରେ ଧାରଣ କରି ଭଗବାନଙ୍କ ଉପସ୍ଥସ୍ୟୁ ରଦକ୍ଷଜମ, ହେ ଜଗତର ନାଥ, ହେ ଭଗବାନ, ହେ କରୁଣା ବରୁଣାଳୟ, ଏଭଳି ଭାବରେ କହି ଭଗବାନଙ୍କର ସ୍ତୁତି ଗାନ କରିବାକୁ ଲାଗିଲେ। ବନମାଳୀ ଘନ ଶ୍ୟାମ ପୀତବାସ ମନୋହର, କାଞ୍ଚି କଳା ପରୁଚିରୋ ଲସନ ମୁକୁଟ କୁଣ୍ଡଳ। ବନମାଳୀ ଘନ ଶ୍ୟାମ ପୀତବାସ ମନୋହର, କାଞ୍ଚି କଳା ପରୁଚିର ଲସନ ମୁକୁଟ କୁଣ୍ଡଳ। ଭଗବାନଙ୍କର ଜୟଗାନ କରିବାକୁ ଲାଗିଲେ ଏବଂ ଭଗବାନଙ୍କ ସେ ଦିବ୍ୟ ରୂପ କିଭଳି ଭାବେ ପ୍ରକାଶିତ ହେଉଥିଲା, ଜଗନ୍ନାଥ ସହସ୍ର ନାମର 105 ନମ୍ବର ଶ୍ଲୋକ ଦେଖିଲେ ଆମେ ଜାଣିପାରିବା। ସେଠି ଭଗବାନଙ୍କର ରୂପର ତେଜକୁ କିଭଳି ଭାବରେ ବର୍ଣ୍ଣନା କରାହେଇଛି। କୋଟି ଭାସ୍କର ସଂଜ୍ୟୋତି କୋଟି ଚନ୍ଦ୍ର ସୁଶୀତଳ। କୋଟି ଭାସ୍କର, ମୁଁ ତ 12ଟି ସୂର୍ଯ୍ୟର କଥା କହିଲି, କିନ୍ତୁ ଏଠି ଜଗନ୍ନାଥଙ୍କର ରୂପକୁ କିଭଳି ଭାବରେ ବର୍ଣ୍ଣନା କରାହେଇଛି। କୋଟି ଭାସ୍କର ସଂଜ୍ୟୋତି, 1 କୋଟି ସୂର୍ଯ୍ୟ ଯଦି ଏକାଠି ହୁଅନ୍ତି, ଯୋଉଭଳି ତେଜ ଦୀପ୍ତ ପ୍ରକାଶିତ ହବ, ସେଭଳି ତେଜ ଦୀପ୍ତମୟ, କିନ୍ତୁ ଅତ୍ୟନ୍ତ ଶୀତଳ, କୋଟି ଚନ୍ଦ୍ର ସୁଶୀତଳ। ଭଗବାନ ତେଜ ଦୀପ୍ତ ହେଲେ ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ, ଅତ୍ୟନ୍ତ ଶୀତଳପ୍ରଦ ଏବଂ ଭଗବାନ ଏଭଳି ଭାବରେ ଦୃଶ୍ୟମାନ ହଉଛନ୍ତି। ପୁନର୍ବାର 88 ନମ୍ବର ମନ୍ତ୍ର ଆପଣମାନେ ଦର୍ଶନ କରିପାରନ୍ତି। 88 ନମ୍ବର ମନ୍ତ୍ରରେ ଭଗବାନଙ୍କର ରୂପକୁ କିଭଳି ଭାବରେ ବର୍ଣ୍ଣନା କରାହେଇଛି। ଶ୍ୟାମଚନ୍ଦ୍ର ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ଗତି ମହାଜ୍ୟୋତି ମହାମୂର୍ତ୍ତି ମହାଧାମା ମହେଶ୍ୱର। ସମସ୍ତର ପରିଶେଷ, ଆଉ ତା ଉପରେ କିଛି ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଶ୍ରୀମଦ ଭଗବତ ଗୀତା କହିଲେ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ସ୍ୱୟଂ ଭଗବାନ ନିଜର କଥା ନିଜେ କହିଛନ୍ତି। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୁଁ ହଉଛି ସୂର୍ଯ୍ୟ, ମୁଁ ହଉଛି ଚନ୍ଦ୍ର, ମୁଁ ହଉଛି ମୋ ଠାରୁ ଅଧିକ କେହି ନାହାନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ନିଜ କଥା ନିଜ ମୁଖରେ ବର୍ଣ୍ଣନା କରି ଜୀବକୁ ସୂଚନା ଦେଇଛନ୍ତି। ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମୋ ନିକଟରେ ଯୋଉମାନେ
23 ଏବଂ 24 ନମ୍ବର ଶ୍ଲୋକ ଦୁଇଟି ଯାକ ଜଗନ୍ନାଥ ଦାସ ଏକା ସାଙ୍ଗରେ ଅନୁବାଦ କରିଛନ୍ତି। ତଥାପି ବିଷ୍ଣୁର ତେଜ ବଳେ ଦେବେ ଗୋବିନ୍ଦ, ହୋଇଲେ ହତ ପ୍ରଭ ସର୍ବେ ଗୋବିନ୍ଦ, ଭୟରେ ହୋଇଲେ ଚଞ୍ଚଳ ଗୋବିନ୍ଦ, ରସନା ହୋଇଲା ଅଚଳ ଗୋବିନ୍ଦ, ତଥାପି ଶିରେ କର ଦେଇ ଗୋବିନ୍ଦ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ଗୋବିନ୍ଦ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ଗୋବିନ୍ଦ, ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ଗୋବିନ୍ଦ। ବୋଲ ଶ୍ରୀ ବିଷ୍ଣୁ ଭଗବାନ କି ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି ଦେବତାମାନଙ୍କର କିଭଳି ପ୍ରତିକ୍ରିୟା ଜାତ ହେଲା, ଆମେମାନେ ଅନୁଭବ କରିବା ଏ ଶ୍ଲୋକରୁ। ଯୋଉ ଶ୍ଲୋକ ଗଲା 23 ନମ୍ବର ଶ୍ଲୋକ, ବର୍ତ୍ତମାନ 24 ନମ୍ବର ଶ୍ଲୋକକୁ ଆମେମାନେ ଯିବା। ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଅନୁଭବ କରିବା, ତାହା ଭଗବାନଙ୍କ କୃପା ଉପରେ ନିର୍ଭର କରେ। ମୁଁ ଭଗବାନଙ୍କୁ ଜାଣିଛି ଏ କଥା କହିବା ଧୃଷ୍ଟତା। ଭଗବାନଙ୍କୁ ଜାଣିବା ପାଇଁ ଭଗବାନ ମତେ ଶକ୍ତି ପ୍ରଦାନ କରିଛନ୍ତି, ଏ ହଉଛି ଗୌରବର କଥା। ମୁଁ ଭଗବାନଙ୍କୁ ଜାଣିଛି ବୋଲି କେହି କହିପାରିବେନି, କାରଣ ଭଗବାନଙ୍କୁ ନାରଦ ମଧ୍ୟ ଜାଣିନାହାନ୍ତି, ବ୍ରହ୍ମା ଜାଣିନାହାନ୍ତି, ଶଙ୍କର ଭଗବାନ ଜାଣିନାହାନ୍ତି। ତେଣୁ ଏମାନେ ମଧ୍ୟ ବିଭ୍ରାନ୍ତି ଭାବରେ ବୁଲୁଛନ୍ତି। ସେଥିପାଇଁ ଶ୍ରୀମଦ ଭାଗବତରେ କହିଲେ, ମୋହର ହୋଇଲେ ସଦୟ ଗୋବିନ୍ଦ, ଜ୍ଞାନ ତୋ ହୃଦରୁ ଉଦୟ ଗୋବିନ୍ଦ, ମୋହର ନୋହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହେବେ ବଣା ଗୋବିନ୍ଦ। ଭଗବାନଙ୍କର କୃପା ହେଲେ ଆମେ ମନ୍ଦିରକୁ ଯାଇପାରିବା। ମୁଁ ସବୁଦିନ ମନ୍ଦିରକୁ ଯାଉଛି ଏ କଥା କହିବା ଧୃଷ୍ଟତା। ଭଗବାନଙ୍କର କୃପା ମୋ ପ୍ରତି ଅଛି, ତାଙ୍କ କୃପା ବଳରେ ମୁଁ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିପାରୁଛି। ପତ୍ରଟିଏ ହଲିବ ନାହିଁ ଭଗବାନଙ୍କର ଇଚ୍ଛା ନହେଲେ। ତେଣୁ ଭଗବାନଙ୍କ କୃପା ଉପରେ ଆମେମାନେ ସମସ୍ତେ ନିର୍ଭର କରୁଛେ। ଆଜି ସେଇଭଳି ଭାବରେ ସମସ୍ତ ଦେବତା ମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଯୋଉ ଦିବ୍ୟ ରୂପ ଭଗବାନଙ୍କର, ଭଗବାନ କୃପା କରି ଦର୍ଶନ ଦଉଛନ୍ତି। ଦେବତା ମାନେ ଦର୍ଶନ କରୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ଭଗବାନ କୃପା କରି ଦର୍ଶନ ଦଉଛନ୍ତି। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ସାଧୁ ସନ୍ଥ, ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି। ଭଗବାନଙ୍କୁ ଜାଣିବା ଅତ୍ୟନ୍ତ ଦୁରୂହ। ସ୍ୱୟଂ ଭଗବାନ ଗୀତାରେ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ମୋର ରୂପ ଦେଖିବା ପାଇଁ ଚାହୁଁଛ ଯେ ତୁମ ଚକ୍ଷୁରେ ଏତିକି ଶକ୍ତି ନାହିଁ ମତେ ଦର୍ଶନ କରି ଜାଣିବା ପାଇଁ। ମୁଁ ଯଦି ସ୍ୱରୂପ ଦର୍ଶନ ତମକୁ ଦେବି, ତମେ ଭସ୍ମ ହେଇଯିବ। ମୁଁ ତମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି, ଯୋଉ ଦୃଷ୍ଟି ପ୍ରଦାନ କରିବା ଦ୍ଵାରା ତମେ ମତେ ଦେଖିପାରିବ। ତେଣୁ ଆମମାନଙ୍କ ପ୍ରତି ଭଗବାନଙ୍କର କୃପା ହେଲେ ଆମେ ଭଗବାନଙ୍କୁ ଜାଣିପାରିବା, ଶୁଣିପାରିବା, ଦେଖିପାରିବା, ବୁଝିପାରିବା ଏବଂ ଭଗବାନଙ୍କୁ ଅନୁଭବ କରିପାରିବା, ଭଗବାନଙ୍କ ସହିତ କଥାବାର୍ତ୍ତା କରିପାରିବା ଏବଂ ଭଗବାନଙ୍କ ସହିତ ନିଜ ଜୀବନକୁ ସମ୍ମିଳିତ କରିପାରିବା, ଯାହା ଅର୍ଜୁନ କରିଥିଲେ ଭଗବାନଙ୍କର କୃପା ହେଲେ। ଆଜି ସେଇ ଭଗବାନଙ୍କର କୃପା ହେଇଛି ଦେବତା ମାନଙ୍କୁ। ଭଗବାନ ସଦା ଅନନ୍ତ, ନାନ୍ତ ନବଧ୍ୟ ନପୁନ ସମାଧି ନମାମି ବିଶ୍ୱେଶ୍ୱର ବିଶ୍ୱରୂପମ। ସେ ଭଗବାନ ହଉଛନ୍ତି ଅନନ୍ତ, ଭଗବାନଙ୍କର ଶକ୍ତି ଅକଳନୀୟ। ଭଗବାନଙ୍କୁ ଏଭଳି ଭାବରେ ଦର୍ଶନ କରି ସମସ୍ତେ ନିଜ ନିଜ ବୁଦ୍ଧି ଅନୁସାରେ ଭଗବାନଙ୍କୁ ସ୍ତୁତି କରି ଲାଗିଛନ୍ତି। ଦ୍ୱିତୀୟ ପାଦରେ ଶ୍ଲୋକର ଆପଣମାନେ ଶ୍ରବଣ କରିବେ। ଯଥାମତି ଗୁଣନ୍ତି ସ୍ୱ କୃତାନୁଗ୍ରହ ବିଗ୍ରହ, କୃତାନୁଗ୍ରହ ଅନୁଗ୍ରହ କରିଛନ୍ତି, କୃତାନୁଗ୍ରହ ବିଗ୍ରହ, ସେ ବିଗ୍ରହ, ସେ ଦିବ୍ୟ ମୂର୍ତ୍ତି, ସେ ଚିନ୍ମୟ ବିଗ୍ରହ ଭଗବାନ କୃପା କରିଛନ୍ତି। କୃପା ଅନୁଗ୍ରହ ପ୍ରଦାନ କରିଥିବା ହେତୁ ସମସ୍ତ ଦେବତା ମାନେ ନିଜ ନିଜର ମତି ଅନୁସାରେ ଯଥାମତି, ଯିଏ ଯୋଉ ଭଳି ଭାବରେ ଭଗବାନଙ୍କୁ ଅନୁଭବ କରିଛି ସେ ସେଭଳି ଭାବରେ ସ୍ତୁତି କରିବାକୁ ଲାଗିଲେ। କାରଣ ଭଗବାନଙ୍କ ଶକ୍ତି ହଉଛି ଅକଳନୀୟ। ସ୍ୱୟଂ ପାର୍ବତୀ ମଧ୍ୟ ମା ସତୀ ରୂପରେ ଥିଲାବେଳେ ଭଗବାନଙ୍କର କୃପା ପାଇପାରିଲେ ନାହିଁ। ସ୍ୱୟଂ ଶଙ୍କର ଭଗବାନ ଯେତେବେଳେ ଆସୁଛନ୍ତି ଅଗସ୍ତିଙ୍କ ପାଖରୁ ରାମ କଥା ଶ୍ରବଣ କରି, ମା ସତୀ ଅଛନ୍ତି ତାଙ୍କ ସହିତ, ଭଗବାନ ରାମଙ୍କର ଲୀଳାବତାର ଚାଲିଛି। ସେ ଲୀଳାବତାରରେ ଭଗବାନ ରାମଚନ୍ଦ୍ର ଲୀଳା ବିଳାସ କରିବା ପାଇଁ ଅରଣ୍ୟରେ ଭ୍ରମଣ କରୁଛନ୍ତି। ସୀତାଙ୍କୁ ଖୋଜି ଖୋଜି ନୟନରେ ଜଳ କାତର ଭାବରେ ସୀତାଙ୍କର ଗୁଣଗାନ କରୁଛନ୍ତି। ସେତେବେଳେ ଶଙ୍କର ଭଗବାନ ଦୂରରେ ଥାଇ ଦଣ୍ଡ ପ୍ରଣାମ କଲେ, ମହାପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି ଦୂରରୁ ଥାଇ। ସେତେବେଳେ ମା ସତୀଙ୍କ ମନରେ ପ୍ରତିକ୍ରିୟା ଜାତ ହେଲା, ଭଗବାନଙ୍କର କୃପା ପାଇଲେ ନାହିଁ, ମନରେ ସନ୍ଦେହ ଜାତ ହେଲା। ବ୍ରହ୍ମଙ୍କ ପାଖରେ ଯୋଉ ଷଡ଼ଗୁଣ, ଯୋଉ ଷଡ଼ ଐଶ୍ୱର୍ଯ୍ୟ, ସେ ଷଡ଼ ଐଶ୍ୱର୍ଯ୍ୟ ୟାଙ୍କ ପାଖରେ ତ ନାହିଁ, ୟାଙ୍କୁ ତୁମେ ଭଗବାନ ବୋଲି ପ୍ରଣାମ କଲ। ମା ସତୀ ପଚାରିଲେ ଶଙ୍କର ଭଗବାନଙ୍କୁ, ବ୍ରହ୍ମଜ ବ୍ୟାପକ ବିରଜ ଅଜ, ବ୍ରହ୍ମଜ ବ୍ୟାପକ ବିରଜ ଅଜ, ଅକଲ ଅନିହ ଭେଦ, ସୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ, ଯାହି ନ ଜାନତ ବେଦ। ଭଗବାନଙ୍କର ଯୋଉ ଷଡ଼ ଐଶ୍ୱର୍ଯ୍ୟ ଅଛି, ସେଟା ଷଡ଼ ଐଶ୍ୱର୍ଯ୍ୟ କଣ କଣ? ବ୍ୟାପକ, ବିରଜ, ଅଜ, ଅକଲ, ଅନିହ, ଅଭେଦ, ଏ ଛଅଟି ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ ଅଛି। ଏ ଷଡ଼ ଐଶ୍ୱର୍ଯ୍ୟକୁ ଜାଣିବା ବ୍ରହ୍ମା ଶଙ୍କର ଆଦି ଦେବତା ମାନଙ୍କ ପାଖରେ ମଧ୍ୟ ସମ୍ଭବ ନୁହଁ। ତେଣୁ ଅତି ଅକିଞ୍ଚନ ଭାବରେ ସମସ୍ତ ଦେବତା ମାନେ ଅନନ୍ତ ଭଗବାନଙ୍କ ସ୍ୱରୂପକୁ ଦର୍ଶନ କରି ତାଙ୍କୁ ବର୍ଣ୍ଣନା କରୁଛନ୍ତି। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଶାରଦ ଶେଷ ମହେଶ ବିଧି, ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ, କରହି ନିରନ୍ତର ଗାନ। ଶଙ୍କର ଭଗବାନ, ବ୍ରହ୍ମା, ମା ସରସ୍ୱତୀ ଏବଂ ଶତମୁଖ ଅନନ୍ତ, ସହସ୍ରମୁଖ ଅନନ୍ତ ମଧ୍ୟ ଭଗବାନଙ୍କର ଯଶଗାନ କରି ସମାପନ କରିପାରି ନାହାନ୍ତି। ନେତି ନେତି କହି ପାଗଳ ହେଇକିରି ବୁଲୁଛନ୍ତି। ଏବଂ ଆର୍ଷ ଗ୍ରନ୍ଥରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ଅସିତ ଗିରି ସମାସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ, ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବେ, ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳ, ତଦପି ତଦପି ତବ ଗୁଣାନାଂ ମିଶ ପାର ନ ଜାତି। ଅସିତ ଗିରି ସମାସ୍ୟା, ହିମାଳୟ ଭଳି ଗୋଟେ କାଳି ମୁଣ୍ଡା ସମୁଦ୍ର ଭିତରେ ମହାସମୁଦ୍ରରେ ପକେଇ ତାହାକୁ କାଳି ରୂପରେ ରଚନା କରି ନିର୍ମାଣ କରି ତା ଦେହରେ ସୁରତ ରୂପର ଶାଖା, କଳ୍ପ ବୃକ୍ଷର ଶାଖାରେ ଯଦି ତାହାକୁ ଲେଖନ କରାଯାଏ, ମା ସରସ୍ୱତୀ ଯଦି ତାକୁ ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳମ, କାଳ କାଳ ବସି ମା ପାର୍ବତୀ ଅଖଣ୍ଡ ଭାବରେ ଭଗବାନଙ୍କର ଗୁଣଗାନକୁ ଗୁଣକୁ ରଚନା କରି ଚାଲିଲେ ମଧ୍ୟ ତଦପି ତବ ଗୁଣାନାଂ ମୀଶ ପାର ନ ଜାତି। ଏଭଳି ଗୁଣବାନ, ଏଭଳି ଐଶ୍ୱର୍ଯ୍ୟବାନ, ଏଭଳି ଐଶ୍ୱର୍ଯ୍ୟଶାଳୀ ଭଗବାନଙ୍କର ରୂପକୁ ଦର୍ଶନ କରି ଗୁଣକୁ ଅନୁଭବ କରି ଦେବତାମାନେ ଅତି କାତର ଭାବରେ ଭଗବାନଙ୍କର ସ୍ତୁତି ଗାନ କରୁଛନ୍ତି। ଯଥାମତି ଗୃଣନ୍ତି ସ୍ମ କୃତାନୁଗ୍ରହ ବିଗ୍ରହମ। କୃତାନୁଗ୍ରହ, ଏ କୃତାନୁଗ୍ରହଟା କଣ? ଏ କୃତାନୁଗ୍ରହ ଏ ଶବ୍ଦଟି ଗୋଟେ ସ୍ୱତନ୍ତ୍ର ଶବ୍ଦ କୃତାନୁଗ୍ରହ। ୟା ସମ୍ପର୍କରେ ବହୁ ବ୍ୟାପକ ଭାବରେ ଆମେମାନେ ଆସନ୍ତାକାଲି ଆଲୋଚନା କରିବା। ବର୍ତ୍ତମାନ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି ବନ୍ଦ କର ବୋଲି, ତେଣୁ ଆମେମାନେ ଆଉ ଆଗକୁ ବଢିବାନି। କୃତାନୁଗ୍ରହ।